ଆଜି ଆମେ କଥା ହେବା ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ସବୁଠୁ ଲୋକପ୍ରିୟ ସିଙ୍ଗର ହ୍ୟୁମାନ ସାଗର ବିଷୟରେ। ତାଙ୍କର ଗୀତ ଶୁଣିଲେ ହୃଦୟକୁ ସିଧାସଳଖ ଟଚ୍ କରେ। ରୋମାଣ୍ଟିକ୍ ହେଉଛି ଏକ ସ୍ୟାଡ୍ ସଙ୍ଗ ସବୁଠୁ ତାଙ୍କର ଭଏସ୍ ଅଲଗା ଫିଲ୍ ଦେଇଥାଏ। ହ୍ୟୁମାନ ସାଗର ଓଡ଼ିଆ ଆଲବମର ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ଇମୋସନାଲ ଭଏସ୍ ଭାବେ ପରିଚିତ। ୟୁଟ୍ୟୁବରେ ତାଙ୍କର ଗୀତ ମିଲିୟନ ଭ୍ୟୁ କ୍ରସ୍ କରିଥାଏ ଏବଂ ଆଜିର ଜେନେରେସନ ପାଇଁ ସେ ଗୋଟେ ଫେଭରିଟ୍ ସିଙ୍ଗର। ଆସନ୍ତୁ ଦେଖିବା ତାଙ୍କର କିଛି ଟପ୍ ରୋମାଣ୍ଟିକ୍ ହିଟ୍। ଭିଜେଇ ଦେଇ ଯା ଥରେ, ଏହା ତାଙ୍କର ସିଗ୍ନେଚର ସଙ୍ଗ, ଯାହା ଅଲମୋଷ୍ଟ ସବୁ ପ୍ଲେଲିଷ୍ଟରେ ଥାଏ। ଆଖି ପଲକରେ ମୁଁ ତୁ, ପୁରା ରୋମାଣ୍ଟିକ୍ ଫିଲ୍, କପଲମାନଙ୍କ ପାଇଁ ପରଫେକ୍ଟ ସଙ୍ଗ। ତୋ ହୃଦୟ ତଲେ ମୁଁ କିଣିଛି ଜମି, ଲିରିକ୍ସ ଓ ମ୍ୟୁଜିକ୍ ଦୁଇଟି ହୃଦୟକୁ ଛୁଇଁଯାଏ। ପ୍ରେମରେ ତୋର ପ୍ରେମରେ, ହ୍ୟୁମାନ ସାଗର ମାନେ ସ୍ୟାଡ୍ ସଙ୍ଗକୁ ନେକ୍ସଟ ଲେଭଲକୁ ନେଇ ଯାଇଛନ୍ତି। ମରିଯିବି ଧନ ତୋରି ବିନା, ଇମୋସନାଲ ଲଭ୍ ପାଇଁ ଏକ ଆଇକନିକ୍ ସଙ୍ଗ। ତାକୁ ଭୁଲିଯାରେ ହୃଦୟ, ବ୍ରେକଅପ୍ ପେନ୍‌କୁ ପରଫେକ୍ଟଲି ଏକ୍ସପ୍ରେସ୍ କରେ। ଝରିଯାଏ ଲୁହ ମୋ ଆଖିରୁ, ଲିରିକ୍ସ ଶୁଣିଲେ ଆଖିରୁ ଲୁହ ଆସିଯାଏ। କାଲି ତୋର ବାହାଘର, ନାଚିବି ମୁଁ ଯୋଉଦିନ ତୁ ବାହାଘରରେ, ହାର୍ଟବ୍ରେକ୍ ଷ୍ଟୋରିକୁ ଗୀତରେ ଦେଖାଯାଇଛି। ଯା ଯା ରେ ବେବଫା ତୋ ବିନା ଏଇ ଜୀବନ, ସ୍ୟାଡ୍ ପ୍ଲେଲିଷ୍ଟରେ must watch, must have song. Unique voice texture, deep emotional expression, simple but heart touching lyrics, romantic ଓ ସ୍ୟାଡ୍ ସଙ୍ଗର କିଙ୍ଗ। ତାଙ୍କର ଗୀତ ସବୁ ସିଚୁଏସନରେ ଫିଟ୍ ହୋଇଥାଏ, ଲଭ୍, ବ୍ରେକଅପ୍, ମେମୋରି ସବୁକିଛି। ତାହେଲେ ଫ୍ରେଣ୍ଡ, ହ୍ୟୁମାନ ସାଗର କେବଳ ଗୋଟେ ସିଙ୍ଗର ନୁହେଁ, ସେ ଗୋଟେ ଇମୋସନ। ଆପଣଙ୍କର ଫେଭରିଟ୍ ହ୍ୟୁମାନ ସାଗରର ସଙ୍ଗ କେଉଁଟି, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।